ସମ୍ବଲପୁର କଚେରୀ ରୋଡସ୍ଥିତ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଜନସଂଘର ପ୍ରତିଷ୍ଠାତା ତଥା ଜନସଂଘର ପ୍ରଥମ ସଭାପତି ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ଜୟନ୍ତୀ ପାଳନ କରାଯାଇଥିଲା। ସମ୍ବଲପୁର ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକ ଅନିଲ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜୟନ୍ତୀ କାର୍ଯ୍ୟକ୍ରମରେ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କ ଜୀବନୀ ତଥା ନୀତି ଆଦର୍ଶ ଉପରେ ସ୍ମୃତିଚାରଣ କରି ବିଜେପି ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତି ସମୀର ରଞ୍ଜନ ବାବୁ, ବିଜେପି ନେତା ମୋହନ ଦାସ, ଅରୁଣ ଦାସ, ସୌମିତ୍ର ଜ୍ୟୋତି, ଅନୁପ ମିଶ୍ର, ଧ୍ରୁବରାଜ ପାଣିଗ୍ରାହୀ, କାନୁରାମ ଶର୍ମା, କର୍ଣ୍ଣ ଓରାମ, ସନ୍ତୋଷ ମୁଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ହଉଛେ ଭାରତୀୟ ଜନତା ପାର୍ଟିର, ଯେନ୍ଟାକି ପ୍ରଥମେ ଜନସଂଘ ଥିଲା, ଭାରତୀୟ ଜନସଂଘ ଥିଲା, ତାର ପ୍ରତିଷ୍ଠା ଦାତା ଶ୍ରୀ ସମ୍ମାନ୍ୟ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ଆଜି ଜନ୍ମ ଦିନ ଆଏ। ସେ 1901 ମସିହା ଜୁଲାଇ 6 ତାରିଖ ଦିନ ବଙ୍ଗାଳରେ ଜନ୍ମ ନେଇଥିଲେ। ଆଉ ତାପରେ ତାଙ୍କ ଛୁଆ ଦିନ ଜନ୍ମ, ଛୁଆ ଦିନୁ ସେ ଦେଶଭକ୍ତି, ଦେଶ ପ୍ରେମରେ ପ୍ରଭାବିତ ଥିଲେ। ଦେଶର କିଛି ବିକାଶ ଲାଗି ସେ ବହୁତ ପଦକ୍ଷେପ ନେଇଥିଲେ। ଆଉ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ଆଉ ସେ ସମୟରେ ଯେନ୍ ସାମୂହିକ ମନ୍ତ୍ରିମଣ୍ଡଳ ଥିଲା, ସେ ମନ୍ତ୍ରିମଣ୍ଡଳରେ ସେ ମନ୍ତ୍ରୀ ପଦରେ ଥିଲେ। ତାପରେ ସେମାନେ ଏଇଟା, ତାପରେ ଜବାହରଲାଲ ନେହେରୁ ଯେନ୍ ସମୟରେ ତୁଷ୍ଟିକରଣ ନୀତି ଅବଲମ୍ବନ କଲେ, ସେଥିଲାଗି ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇକିରି ଆଉ ନୂଆ ଦଳ ଗଠନ କରାହେଲା 1952, 1951ରେ, ଆଉ ଭାରତୀୟ ଜନସଂଘ ନାଁରେ ପ୍ରତିଷ୍ଠା ହେଲା। ଆମେ ଜାଣିଥିବା, ସେତେବେଳେ କାଶ୍ମୀରକେ ଯିବା ଲାଗି ପାସପୋର୍ଟ ଦରକାର ଥିଲା। ତ ସେଟାକେ ବନ୍ଦ କରିବା ଲାଗି ଭାରତୀୟ ଜନତା ପାର୍ଟି ଦେଶରେ ଗୋଟେ ସମ୍ବିଧାନ, ଗୋଟେ ନିୟମ ରହୁ ଇଟା ଆନ୍ଦୋଳନ କରି ସେ କାଶ୍ମୀର ଯାଇଥିଲେ। ତାଙ୍କୁ ସେନ ହତ୍ୟା କରାଯାଇଥିଲା। 1952 ମସିହା ଜୁନ 26, 23 ତାରିଖ ଦିନ ତାଙ୍କୁ ହତ୍ୟା କରାଯାଇଥିଲା, ତାଙ୍କ ମୃତ୍ୟୁ ହେଇଥିଲା। ସେଇ ମୃତ୍ୟୁ ହେବାର ଆଜି ପର୍ଯ୍ୟନ୍ତ କିଛି ରହସ୍ୟ ଜଣା ନୁହେଁ ପଡ଼େ। ତ ସେ ଜଣେ ଭାରତୀୟ ଜନସଂଘ, ଭାରତୀୟ ଜନତା ପାର୍ଟିର ବିକାଶ ଲାଗି, ଦେଶର ବିକାଶ ଲାଗି ଯେନ୍ ସଂଘ ପ୍ରତିଷ୍ଠା, ପାର୍ଟି ପ୍ରତିଷ୍ଠା କରିଥିଲେ, ଆଜି ସେ ଭାରତୀୟ ଜନତା ପାର୍ଟି ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ନାଁରେ ଆଜି ଦେଶ ସରକାର ଗଠନ କରୁଛି।